ପୁରୀ ବିଶ୍ୱମ୍ବର ବିଦ୍ୟାପୀଠର ଜନ୍ମ 1919 ମସିହାରେ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବତାରରେ। ଏହି ଶିକ୍ଷାନୁଷ୍ଠାନର ସ୍ୱତନ୍ତ୍ରତା ହେଉଛି ବ୍ରିଟିଶ ଶାସିତ ସମୟରେ ଏଇଠି ଓଡ଼ିଶା ଅଞ୍ଚଳର ପ୍ରଥମ ବିଦ୍ୟାଳୟ, ଯେଉଁଠି ପାଠ୍ୟ ଖସଡ଼ାରେ ଇଂରାଜୀ ଭାଷାକୁ ଗୋଟିଏ ବିଷୟ ହିସାବରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସେଇଥିପାଇଁ ସେତେବେଳର ନାଁ ଥିଲା ଆଙ୍ଗ୍ଲୋ ବେଙ୍ଗଲ ସ୍କୁଲ। 26 ବର୍ଷ ପରେ 1945ରେ ବିଦ୍ୟାଳୟକୁ ବିକଶିତ କରାଯାଇଥିଲା ଉଚ୍ଚ ବିଦ୍ୟାଳୟରେ। ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ଗତ 17 ତାରିଖରୁ 3 ଦିନ ଧରି ପ୍ଲାଟିନମ୍ ଜୁବୁଲି ଅନୁଷ୍ଠିତ ହୋଇଥିଲା। ଗତକାଲି ଉଦ୍ଯାପନୀ ଦିବସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ତଥା ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜିଥିବା ପୂର୍ବତନ ଶିକ୍ଷାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟପାଳଙ୍କର ଅତ୍ୟନ୍ତ ପ୍ରେରଣାଦାୟକ ଅଭିଭାଷଣରେ ଶାସ୍ତ୍ରମାନଙ୍କରୁ ଉଦ୍ଧୃତ ବହୁ ଉପାଦେୟ ବାର୍ତ୍ତାର ସାବଲୀଳ ବ୍ୟାଖ୍ୟା କରି ସେ ଛାତ୍ରମାନଙ୍କୁ ସହଜରେ ଉତ୍କର୍ଷତା ଅର୍ଜନ ପାଇଁ ସର୍ବଦା ସ୍ଥିରଚିତ୍ତ ରହିବାକୁ ପରାମର୍ଶ ଦେଇଥିଲେ।
मेरा सेल्फ, मेरा सोल, मेरा प्रेजेंट मोमेंट अगर कोई है तो फिर प्रभु जगन्नाथ हुए ना।
ପରେ ଓଡ଼ିଶା ଜନସେବା ଆୟୋଗର ଅଧ୍ୟକ୍ଷ ତଥା ସ୍ୱନାମଧନ୍ୟ ପୂର୍ବତନ ଆଇପିଏସ୍ ଅଧିକାରୀ ଡକ୍ଟର ସତ୍ୟଜିତ ମହାନ୍ତି ଜୀବନରେ ସଫଳ ତଥା ସୁଯୋଗ୍ୟ ନାଗରିକ ହେବା ପାଇଁ ଏହି ବିଦ୍ୟାଳୟର ଉତ୍କର୍ଷ ଶିକ୍ଷାଦାନ ସଂସ୍କୃତି ତାଙ୍କ ସ୍ୱପ୍ନକୁ କିପରି ସାହାଯ୍ୟ କରିଥିଲା ସେ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ଅନୁପ୍ରାଣିତ କରି ବୁଝାଇ କହିବା ସହ ନିଜ ନିଜର ମହତ୍ତ୍ୱ ସ୍ୱପ୍ନକୁ ସାକାର କରିବା ପର୍ଯ୍ୟନ୍ତ ହୃଦୟର ଗହ୍ୱର ମଧ୍ୟରେ ସାଇତି ରଖିବାକୁ ପରାମର୍ଶ ଦେଇଥିଲେ। କାରଣ ତେବେ ହିଁ କେବଳ ସେମାନଙ୍କର କାର୍ଯ୍ୟ ସ୍ୱପ୍ନ ସାକାର କରିବାର ମାର୍ଗଦର୍ଶନଟି ଦେଇପାରିବ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଶିକ୍ଷାର୍ଥୀ ସଂଘର ସଭାପତି ବାନାମ୍ବର ପାତ୍ର, ଓକିଲ ବିଭୁପ୍ରସାଦ ତ୍ରିପାଠୀ, ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ଏସ୍ଜିଏସ୍ବି କଲେଜର କୁଳପତି ପ୍ରଫେସର ହରିହର ହୋତା ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱମ୍ବର ନାମରେ ପ୍ରସିଦ୍ଧି ଲାଭ କରିଥିବା ଏହି ବିଦ୍ୟାଳୟ ଅସଂଖ୍ୟ କୃତି ସନ୍ତାନକୁ ତିଆରି କରିବା ସହ ବହୁ ସର୍ବୋଚ୍ଚ ପଦବୀରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଗର୍ବିତ, ଉତ୍ଫୁଲ୍ଲିତ। ପୁରୀରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ସ୍କ୍ରୋଲ।